ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ଭାରତ ବନ୍ଦ ଡାକରା, ଜାଣନ୍ତୁ କାହିଁକି ଓ କେଉଁଠାରେ ପଡ଼ିବ ପ୍ରଭାବ। ତେବେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ 25 ମେ ଅର୍ଥାତ୍ ଆଜି ଭାରତ ବନ୍ଦ ଡାକରାଟି ଦିଆଯାଇଅଛି। ଉତ୍ତରପ୍ରଦେଶର ବହୁଜନ ମୁକ୍ତି ପାର୍ଟି ବିଏମ୍ପି ସାହାରନପୁରର ଜିଲ୍ଲା ସଭାପତି ନୀରଜ ଧୀମାନ କହିଛନ୍ତି ଯେ ଅନ୍ୟ ପଛୁଆ ବର୍ଗ ଜାତିଗୁଡ଼ିକର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରିବାକୁ କେନ୍ଦ୍ର ସରକାର ମନା କରିଦେଇଛନ୍ତି। ନିର୍ବାଚନରେ ଇଭିଏମ୍ ବ୍ୟବହାର ଏବଂ ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି ଓ ଓବିସି ପାଇଁ ସଂରକ୍ଷଣ କାର୍ଯ୍ୟାନ୍ୱୟନକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି କରିଛନ୍ତି। ବିଏମ୍ପି ମୁଖ୍ୟ ନୀରଜ ଧୀମାନ ମତରେ ନିର୍ବାଚନ ଇଭିଏମ୍ ଜଡ଼ିତ ଗଡ଼ବଡ଼ି ବ୍ୟତୀତ ବେସରକାରୀ କ୍ଷେତ୍ରରେ ଏସ୍ଟି, ଏସ୍ସି, ଓବିସି ପାଇଁ ସଂରକ୍ଷଣ ଲାଗୁ ନ କରିବା କାରଣରୁ ଭାରତ ବନ୍ଦ ଡାକରାଟି ଦେଉଅଛୁ। ଏଥିପାଇଁ ବହୁଜନ ମୁକ୍ତି ପାର୍ଟି ଓ ବିଏମ୍ସି ଏକାଠି ହୋଇ କାମ କରୁଅଛି। ଏହା ବ୍ୟତୀତ ଆମକୁ ବହୁଜନ କ୍ରାନ୍ତି ମୋର୍ଚ୍ଚାର ବି ସମର୍ଥନ ମିଳିଅଛି। ସେହି ଆଠଟି ଦାବି କ'ଣ, ଆସନ୍ତୁ ଜାଣିବା। ପ୍ରଥମରେ, କାହିଁକି ଜାତିଗତ ଆଧାରରେ କେନ୍ଦ୍ର ସରକାର ଓବିସିର ଜନଗଣନା କରିନାହାନ୍ତି? ଦ୍ୱିତୀୟରେ, ନିର୍ବାଚନ ଇଭିଏମ୍ ସହିତ ଟାମ୍ପରିଂ କରିବାର ଅନେକ ଅଭିଯୋଗ ଆସିଅଛି। ଇଭିଏମ୍ ବ୍ୟବହାର ବନ୍ଦ ହେବା ଉଚିତ। ବେସରକାରୀ କ୍ଷେତ୍ରରେ ମଧ୍ୟ ଏସ୍ଟି, ଏସ୍ସି ଓ ଓବିସି ସଂରକ୍ଷଣ ଲାଗୁ ହେବା ଉଚିତ। ଏନ୍ସିଆର୍, ସିଏଏ, ଏନ୍ପିଆର ବିରୋଧରେ ସ୍ୱର ଉତ୍ତୋଳନ କରାଯିବ। ପୁରୁଣା ପେନ୍ସନ୍ ଯୋଜନା ପୁଣି ସ୍ଥାପିତ ହେବା ଉଚିତ। ଚାଷୀକୁ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବା ପାଇଁ ଏକ ଆଇନ ପ୍ରସ୍ତୁତ କରିବା ଉଚିତ ଏବଂ ଲୋକମାନେ ଟୀକାକରଣ ପାଇଁ ବାଧ୍ୟତାମୂଳକ ହେବା ଉଚିତ ନୁହେଁ। ପରିବେଶ ସୁରକ୍ଷା ବାହାନାରେ ଆଦିବାସୀଙ୍କ ବିସ୍ଥାପନ କରାଯିବା ଉଚିତ ନୁହେଁ। ଏହା କେଉଁଠାରେ ପ୍ରଭାବିତ ହୋଇପାରେ? ମେ 25 ତାରିଖରେ ଡକାଯାଇଥିବା ଭାରତ ବନ୍ଦ ସାଧାରଣ ଜୀବନ ଉପରେ ପ୍ରଭାବ ପକାଇପାରେ। ମେ 25 ତାରିଖ ଅର୍ଥାତ୍ ଆଜି ଭାରତ ବନ୍ଦ ସାଧାରଣ ଜୀବନ ଉପରେ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ଦୋକାନ ବନ୍ଦ ଏବଂ ଜନସାଧାରଣ ପରିବହନ ବନ୍ଦ ଯୋଗୁଁ ଦେଶର ବିଭିନ୍ନ ସହରରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହି ସମୟରେ ଦୋକାନ ବନ୍ଦ ରଖିବାକୁ ସୋସିଆଲ ମିଡିଆରେ ନିବେଦନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଘଡ଼ଘଡ଼ି ସହ 2 ଦିନ ଯାଏଁ ପ୍ରବଳ ବର୍ଷା। 13ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ଘଡ଼ଘଡ଼ି ସହ 2 ଦିନ ଯାଏଁ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 25 ତାରିଖ ଅର୍ଥାତ୍ ଆଜି ଓ 26 ତାରିଖ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଅଛି। ବୁଧବାର ସକାଳ ଯାଏଁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ଛଅଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଅଛି। ତେବେ ସେହିଭଳି 13ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ଓ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଦେବଗଡ଼ ଓ ଗଞ୍ଜାମ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାରେ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଟୋକିଓରେ କ୍ୱାଡ ସମ୍ମିଳନୀ ଆରମ୍ଭ। ତେବେ ଆଜି ଜାପାନର ଟୋକିଓ କ୍ୱାଡ ସମ୍ମିଳନୀଟି ଆରମ୍ଭ ହୋଇଅଛି। କ୍ୱାଡ ଏହା ଚତୁର୍ଥ ଥର ପାଇଁ ବୈଠକ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗ ଦେଇଛନ୍ତି। ଏହି ବୈଠକରେ ମୋଦି ବିଶ୍ୱର ବଡ଼ ବଡ଼ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି। କ୍ୱାଡ ସମ୍ମିଳନୀରେ ମୋଦି କହିଛନ୍ତି, ସମ୍ମିଳନୀରେ ଯୋଗ ଦେଇ ଖୁବ୍ ଖୁସି ଲାଗୁଅଛି। ତା ସହ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୋଦି। ଆନ୍ଥୋନିଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଲୋକପ୍ରିୟତା ହାସଲ କରିଛନ୍ତି। ଚାଲିଥିବା ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସର୍ବପ୍ରଥମେ ରୁଷ ଓ ୟୁକ୍ରେନ ପ୍ରସଙ୍ଗ ଉଠାଇଥିଲେ। ଉଭୟ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ବିବୃତ୍ତି ରଖିଥିଲେ ଜୋ ବାଇଡେନ। ତାଙ୍କ ବିବୃତ୍ତିରେ ସେ କହିଥିଲା, ରୁଷର ରାଷ୍ଟ୍ରପତି ପୁଟିନ ଏକ ସଂସ୍କୃତିକ ଶେଷ କରିବାକୁ ଉଦ୍ୟମ କରୁଛନ୍ତି। ଏହି ଯୁଦ୍ଧ ଖାଲି ୟୁରୋପର ପ୍ରସଙ୍ଗ ନୁହେଁ, ଏହା ସାରା ବିଶ୍ୱର ପ୍ରସଙ୍ଗ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଶିଖର ଛୁଇଁଲା ଦର, ପେଟ୍ରୋଲ 240, ଡିଜେଲ 400 ଟଙ୍କା ପ୍ରତି ଲିଟର। ତେବେ ଶ୍ରୀଲଙ୍କାରେ ମଙ୍ଗଳବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ରେକର୍ଡ ବୃଦ୍ଧି କରିଅଛି। ପେଟ୍ରୋଲ ଦାମରେ 24.3% ଏବଂ ଡିଜେଲ ଦାମରେ 38.4% ବୃଦ୍ଧି ଫଳରେ ଇନ୍ଧନ ଢେର ମହଙ୍ଗା ହୋଇଯାଇଅଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ଅଭାବ ହେତୁ ଦେଶକୁ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ୁଅଛି, ଯେଉଁଥିପାଇଁ ଏହି ବୃଦ୍ଧି ମଧ୍ୟ ହୋଇଅଛି। ତେବେ ଏପ୍ରିଲ 19 ପରଠାରୁ ଇନ୍ଧନର ଦାମ ଏହା ଦ୍ୱିତୀୟ ଥର ପାଇଁ ବୃଦ୍ଧି ଘଟିଅଛି। ବର୍ତ୍ତମାନ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଅକ୍ଟେନ୍ 92 ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 420।
20 ଟଙ୍କା, ଅର୍ଥାତ୍ 1.17 ଡଲାର ଏବଂ ଡିଜେଲର ଦାମ 400 ଟଙ୍କା, ଅର୍ଥାତ୍ 1.11 ଡଲାର ହେବାକୁ ଯାଉଅଛି, ଯାହାକି ଏପର୍ଯ୍ୟନ୍ତ ଉଚ୍ଚତମ ସ୍ତର। ଯଦିଓ ଭାରତୀୟ ଟଙ୍କାରେ ଏହା ମାତ୍ର 90.50 ଟଙ୍କା ହେବ। ଅର୍ଥାତ୍ ଶ୍ରୀଲଙ୍କାର ପେଟ୍ରୋଲ ଦର ବର୍ତ୍ତମାନ ଭାରତ ତୁଳନାରେ ଶସ୍ତା ରହିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ପର୍ସନାଲ କାରକୁ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ତେବେ ଯଦି ଆପଣ ବି କାର୍ ମାଲିକ, ଏହି ଖବର ଆପଣ ଲାଗି ଆଶ୍ୱସ୍ତିକର ନିଶ୍ଚିତ। କାରଣ ଆଗକୁ ଆପଣଙ୍କ ଗାଡ଼ିକୁ କେତେକ ହାଇୱେରେ ଲାଗି ନପାରେ ଟୋଲ୍ ଟ୍ୟାକ୍ସ। ଉଲ୍ଲେଖଯୋଗ୍ୟ ଯେ ରାଜସ୍ଥାନ ସରକାର ରାଜ୍ୟରେ ଘରୋଇ ବାହନ ଉପରେ ଟୋଲ୍ ଟ୍ୟାକ୍ସ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କମର୍ସିଆଲ ବାହନଙ୍କ ଲାଗି ଟୋଲ୍ ଟ୍ୟାକ୍ସ ପୂର୍ବପରି ଅନିବାର୍ଯ୍ୟ ରହିବ। ଏମ୍ପିଆରଡିଏସ୍ ଲାଗି ଏଥିପ୍ରତି ଚୂଡ଼ାନ୍ତ କରିଥିବା ବେଳେ ନୂଆ ଟେଣ୍ଡର ଆହ୍ୱାନ ମଧ୍ୟ କରିଅଛି। ଏମ୍ପିଆରଡିସିଙ୍କ ଡିଏମ୍ଏମ୍ଏଚ୍ ରିଭିଙ୍କ ଅନୁସାରେ ପୂର୍ବରୁ ସବୁ ଚାରିଚକିଆ ବାହନ ଲାଗି ଟୋଲ୍ ଟ୍ୟାକ୍ସ ବାଧ୍ୟତାମୂଳକ କରାଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ କେବଳ କମର୍ସିଆଲ ବାହନଙ୍କ ଉପରେ ଟୋଲ୍ ଟ୍ୟାକ୍ସ ଶୁଳ୍କ ଲଗାଯିବ। ସାଧାରଣ ଲୋକଙ୍କ ସମସ୍ୟାକୁ ଦେଖି ସରକାର ଏପରି ନିଷ୍ପତ୍ତି ନେଇଥିବା ରିଜଭି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ମାସରେ ହୋଇଥିବା କ୍ୟାବିନେଟ୍ ବୈଠକ ବିଭିନ୍ନ ଜାତୀୟ ରାଜମାର୍ଗରେ ହେଉଥିବା ଟୋଲ୍ ଟ୍ୟାକ୍ସ ଅସୁଲ ନେଇ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଘରୋଇ ବାହନଙ୍କ ସମେତ ସରକାରୀ କର୍ମଚାରୀ ଓ ବିଭାଗକ ବାହନଙ୍କୁ ଟୋଲ୍ ଟ୍ୟାକ୍ସରୁ ମୁକ୍ତି କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ମାମଲା କୋର୍ଟରେ ଶୁଣାଣି ଶେଷ। ତେବେ ଅଭିନେତା ତଥା କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା ଉପରେ ମଙ୍ଗଳବାର ଏସ୍ଡିଜେଏମ୍ଙ୍କ କୋର୍ଟରେ ଶୁଣାଣି ହୋଇଅଛି। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ଦୁଇଟି ପିଟିସନ ଶୁଣାଣି ଶେଷ କରି କୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଅନୁଭବ ପିଟିସନରେ ଉଲ୍ଲେଖ କରିଥିଲେ, ସେ ସ୍ତ୍ରୀ ତାଙ୍କ ବର୍ଷାଙ୍କ ପାଇଁ ଭଡ଼ା ଘରର ବ୍ୟବସ୍ଥା କରିବେ। ସେ ବିବାଦୀୟ ଖର୍ଚ୍ଚକୁ ତୁଲାଇବାକୁ ମଧ୍ୟ ରାଜି ଅଛନ୍ତି, ଯାହା ଉପରେ କୋର୍ଟ ଶୁଣାଣି ଶେଷ କରି କଟକ ଏସ୍ଡିଜିଏମ୍ କୋର୍ଟ ରାୟ ସଂରକ୍ଷିତ ରଖିଅଛି। ବର୍ଷା ପାରିବାରିକ ହିଂସାର ଶିକାର ହେଉଥିବା ଅଭିଯୋଗ ଆଣି ପ୍ରଥମେ ଏସ୍ଡିଜିଏମ୍ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଉକ୍ତ ଆବେଦନଟି କୋର୍ଟରେ ବିଚାରାଧୀନ ଥିବାବେଳେ ଅନୁଭବଙ୍କ ପକ୍ଷରୁ ଆଉ ଦୁଇଟି ପିଟିସନ ଦାୟର ହୋଇଥିଲା। ଏହାର ଶୁଣାଣି ଶେଷ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ମିଳୁ ଜାତୀୟ ସଙ୍ଗୀତର ବରାବର ସମ୍ମାନ, ଦିଲ୍ଲୀ ହାଇକୋର୍ଟରେ ପିଆଇଏଲ୍ କରାଗଲା ଦାଖଲ। ତେବେ ବନ୍ଦେ ମାତରମକୁ ମିଳୁ ଜାତୀୟ ସଙ୍ଗୀତ ଜନଗଣ ମନ ପରି ବରାବର ସମ୍ମାନ, ଏମିତି ଦାବି କରି ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଅଛି। ଆବେଦନରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଜନଗଣ ମନ ବରାବର ସମ୍ମାନ ଦେବାକୁ ଦାବି ମଧ୍ୟ କରାଯାଇଅଛି। ଆବେଦନକାରୀ ଏହା ପଛରେ ତର୍କ ଦେଇଛନ୍ତି ଯେ ବନ୍ଦେ ମାତରମ ଦେଶର ସ୍ୱାଧୀନତା ସଂଗ୍ରାମରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 26ଟି ଟମାଟୋ ଫ୍ଲୁ ଆକ୍ରାନ୍ତ ଚିହ୍ନଟ। ତେବେ ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର 26 ଜଣ ରୋଗୀ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏ ରୋଗକୁ ଆମେ ଟମାଟୋ ଫ୍ଲୁ ନ କହି ଏଚ୍ଏଫ୍ଏମ୍ଡି ବୋଲି କହିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହା କହିଛନ୍ତି। 36 ସନ୍ଦିଗ୍ଧ ଏଚ୍ଏମ୍ଏଫ୍ଡିର ମାମଲା ନମୁନା ଆର୍ଏମ୍ଆର୍ସିକୁ ପଠାଯାଇଅଛି। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ରହିଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୟସର ରହିଛନ୍ତି। ସମସ୍ତେ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ବିଳମ୍ବରେ ସ୍କୁଲ ଆସିବା। ଭଦ୍ରକ ସହରାଞ୍ଚଳରେ 18 ଜଣ ଶିକ୍ଷକଙ୍କ ଦିନକର ଦରମା ବନ୍ଦ କଲେ ଡିଇଓ। ତେବେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ଡିଓ ଅଚାନକ ଭଦ୍ରକ ସହରାଞ୍ଚଳର 12ଟି ସ୍କୁଲକୁ ଯାଇଥିଲେ। ସେଠାରେ କେତେକ ଶିକ୍ଷକ ଦିନେ କି 2 ଦିନ ନୁହେଁ, ସବୁଦିନ ବିଳମ୍ବରେ ଆସୁଥିବା ଜାଣିବାକୁ ପାଇଲେ। ଫଳରେ ଭଦ୍ରକ ସହରର 12ଟି ବିଦ୍ୟାଳୟର 18 ଜଣ ଶିକ୍ଷକଙ୍କୁ ଗୋଟିଏ ଦିନରେ ଦରମା ବନ୍ଦ କରାଯାଇଅଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ସୋମବାର ସହରରେ 12ଟି ସ୍କୁଲକୁ ଅଚାନକ ପରିଦର୍ଶନ କରିଥିଲେ। ଏହି ସମୟରେ କେତେକ ସ୍କୁଲରେ ଶିକ୍ଷକ ବିଳମ୍ବରେ ଆସିଥିବା ଦେଖି ବିରକ୍ତି ହୋଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ନିର୍ଦ୍ଧାରିତ ସମୟ ମଧ୍ୟରେ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିନଥିବାରୁ ସେମାନଙ୍କର ଗୋଟିଏ ଦିନର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉକି, ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲୁଅଛି। ଏହା ସତ୍ତ୍ୱେ ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସକାଳ 7:30 ପର୍ଯ୍ୟନ୍ତ ବିଦ୍ୟାଳୟ ହତା ମାଡ଼ି ନଥିଲେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜିଏସ୍ଏସ୍ରେ ମାତ୍ର କମ୍ ଟଙ୍କା ନିବେଶ କରି ପାଇପାରିବେ 35 ଲକ୍ଷ ଟଙ୍କାର ବେନିଫିଟ୍। ତେବେ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ରେ ଆପଣଙ୍କୁ ମିଳିବ ବଡ଼ ରିଟର୍ଣ୍ଣସ। ଏଥିରେ ନିବେଶ କରିବାର ଶୁଳ୍କ ମଧ୍ୟ ରହିଅଛି ଅତି କମ୍। ଆପଣ ଚାହିଁଲେ ଅତି ସହଜରେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ଏମିତିରେ ଆପଣଙ୍କୁ ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ପୁରା 35 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ପୋଷ୍ଟ ଅଫିସରେ କରାଯାଇଥିବା ସବୁ ପ୍ରକାର ସ୍କିମ୍ କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲିଥାଏ। ତେଣୁ ଏହା ସୁରକ୍ଷିତ ନିବେଶ ବୋଲି ଆପଣ କହିପାରିବେ। ସାଧାରଣ ଭାବେ ଯେକୌଣସି ନିବେଶ କରିବା ସମୟରେ ରିସ୍କ ଫ୍ୟାକ୍ଟର ରହିଥାଏ, କିନ୍ତୁ ସମସ୍ତେ ରିସ୍କ ନେବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣଙ୍କ ସୁରକ୍ଷିତ ନିବେଶ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଉପରେ ଆପଣ ଭରସା କରିପାରିବେ।
ପରବର୍ତ୍ତୀ ଖବର, ସ୍କୁଲ ସ୍ତରରୁ ଆରମ୍ଭ ହେବ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି, ଚୀନ ଜାପାନ ଭଳି ଦିଆଯିବ ଶିକ୍ଷାଦାନ। ତେବେ ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି, ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷାଦାନ ଦିଆଯିବ। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଓ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହ ବୁଝାମଣା ମଧ୍ୟ କରିଛନ୍ତି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, 90ଟି ସ୍କୁଲ ଆରମ୍ଭ ହେବ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା। କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ଅଲିମ୍ପିକ୍ସ ବିଷୟରେ ଅବଗତ ହେବେ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହାକୁ ଲାଗୁ କରିଅଛି। ଭାରତର କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ପାଇଲଟ ପ୍ରକଳ୍ପ ଭାବରେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଲାଗି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ କରାଯାଇଥିଲା। ଭୁବନେଶ୍ୱର ମହାନଗର ନିଗମରେ 63ଟି ଓ ରାଉରକେଲାର ମହାନଗର ନିଗମରେ 27ଟି ସ୍କୁଲ ସାମିଲ ହୋଇଅଛି। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ଉପରେ ଡବଲ ଆଟାକ୍ ପାଇଁ ପ୍ରସ୍ତୁତି, ପେଟ୍ରୋଲ ଏବଂ ଡିଜେଲ ପରେ ଏହିସବୁ ଜିନିଷ ଉପରେ ମିଳିପାରେ ଆଶ୍ୱସ୍ତି। ତେବେ ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦକ ଶୁଳ୍କ ହ୍ରାସ ପରେ ରୋଷେଇ ଗ୍ୟାସରେ ଗରିବଙ୍କୁ 200 ଟଙ୍କାର ସବସିଡି ଦେବା ପରେ କେନ୍ଦ୍ର ସରକାର ଅନ୍ୟ କିଛି ଉପରେ ବିଚାର କରୁଛନ୍ତି। ଖାଇବା ତେଲ ଉପରେ ଉତ୍ପାଦକ ଶୁଳ୍କ କମାଯିବା ନେଇ ଆଶଙ୍କା କରାଯାଉଅଛି। ଏହା ବ୍ୟତୀତ ଆମଦାନୀ ହେଉଥିବା କିଛି କଞ୍ଚାମାଲ ମଧ୍ୟ ଆଶ୍ୱସ୍ତି ମିଳିପାରେ। ତେବେ ଏହାର ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ମଧ୍ୟ ହୋଇପାରେ। ଅନେକ ଆମଦାନୀ ଉପରେ ଏକାଗ୍ରତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ ଲାଗିଥାଏ। ଏହା ମଧ୍ୟ ହ୍ରାସ କରାଯିବାକୁ ବିଚାର କରାଯାଉଅଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କୁ ମିଳିଲା 150 ଇଲେକ୍ଟ୍ରିକ୍ ବସ୍, 3 ଦିନ ମାଗଣା କରିପାରିବେ ଯାତ୍ରା। ତେବେ ଦିଲ୍ଲୀ ସରକାରଙ୍କୁ ମଙ୍ଗଳବାର ଦିଲ୍ଲୀବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁଜ ପତାକା ଦେଖାଇ ଆଇପିଡି ଡିପୋରୁ 150ଟି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ କରିଛନ୍ତି। ଏହି ଅବସରରେ ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲତ ମଧ୍ୟ ଉପସ୍ଥିତ ରହିଥିଲେ। ସବୁଜ ପତାକା ଦେଖାଇବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପରିବହନ ମନ୍ତ୍ରୀ କୈଳାସ ଗେହଲତ ଏକ ବସ୍ରେ ନିଜେ ମଧ୍ୟ ଯାତ୍ରା କରିଥିଲେ। ଦୁଇ ଜଣ ରାସ୍ତାଘାଟ ଡିପୋ ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। କହି ରଖୁଛୁ ଯେ ଦିଲ୍ଲୀବାସୀ 3 ଦିନ ପର୍ଯ୍ୟନ୍ତ ଏହି ବସ୍ରେ ମାଗଣା ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ତଳକୁ ଖସିଲା ଆକ୍ଟିଭ କେସ୍, 24 ଘଣ୍ଟା ମଧ୍ୟରେ ବାହାରିଲା 8 ଜଣ କରୋନା ପଜିଟିଭ। ତେବେ ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଙ୍ଗରୋଧଙ୍କ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଜଣେ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1288379 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପୁଣି ଆକ୍ରମଣ, ଆତଙ୍କବାଦୀଙ୍କ ଗୁଳିରେ ପୋଲିସ କର୍ମଚାରୀଙ୍କ ମୃତ। ତେବେ ଆତଙ୍କବାଦୀ ଟାର୍ଗେଟରେ ସବୁବେଳେ ରହିଛି ଜାମ୍ମୁ କାଶ୍ମୀର। ଆଜି ପୁଣି ଥରେ ଶ୍ରୀନଗର ଜିଲ୍ଲାର ସୁକା ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ଆହତ ହୋଇଛି ସୂଚନାଟି ମିଳିଅଛି। ସୂଚନା ଅନୁସାରେ ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ସୈଫୁଲ୍ଲାହ କାଦରୀ ଗୁରୁତର ଆହତ ହୋଇଥିଲେ। ତେବେ ତାଙ୍କର ଚିକିତ୍ସା ଚାଲୁ ରହିଥିବା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ସୈଫୁଲ୍ଲାଙ୍କ ସହିତ ତାଙ୍କ ଝିଅ ମଧ୍ୟ ଆତଙ୍କବାଦୀ ଗୁଳିରେ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଅଛି। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ। ମେଡିକାଲରେ ପହଞ୍ଚିବା ପରେ ସୈଫୁଲ୍ଲାହଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ତେବେ ଆହତ ହୋଇଥିବା ତାଙ୍କ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ନେଇ ପୋଲିସ ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ବିଜେପି ଶାସନ ହିଟଲରଙ୍କ ଠାରୁ ବି ଖରାପ ବୋଲି କହିଲେ ମମତା ବାନାର୍ଜୀ। ତେବେ କେନ୍ଦ୍ରୀୟ ସଂସ୍ଥାକୁ ରାଜ୍ୟ ବ୍ୟାପାରରେ ହସ୍ତକ୍ଷେପ କରିବାର ସୁଯୋଗ ଦେଇ କେନ୍ଦ୍ରର ବିଜେପି ସରକାର ଭାରତର ସଂଘୀୟ ଢାଞ୍ଚା ଉପରେ ବୁଲଡୋଜର ଚଲାଇଅଛନ୍ତି। ଏହି ସଂସ୍ଥାଗୁଡ଼ିକୁ ସ୍ୱାଧୀନତା ଦିଆଯାଇଅଛି। ବିଜେପି ଶାସନ ହେଉଛି ହିଟଲର, ଜୋସେଫ ଷ୍ଟାଲିନ ଓ ବେନିଟୋ ମୁସୋଲିନିଠାରୁ ଅତ୍ୟନ୍ତ ଖରାପ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମମତା କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ରାଜ୍ୟ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ସ୍ୱାଧୀନତା ଦେଇ ସାରିଛନ୍ତି। ତେଣୁ ସେ ଏକଛତ୍ରବାଦ ଶାସନରୁ ଏବେ ଗଣତନ୍ତ୍ରକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଅଛି। କେନ୍ଦ୍ର ସରକାର ତୈଳ ଉପରୁ ଟିକସ ହ୍ରାସ କରିଛନ୍ତି। ଉଜ୍ଜଳା ଯୋଜନାରେ ରନ୍ଧନ ଗ୍ୟାସ୍ ସବସିଡି ଦେବେ ବୋଲି କହିଛନ୍ତି। ଏହା କେବଳ ଏକ ନିର୍ବାଚନୀ ଚାଲ ବୋଲି ବହୁତ କମ୍ ଲୋକ କହୁଛନ୍ତି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, କର୍ମଚାରୀଙ୍କ ବଢ଼ିବ ଦରମା, ଜାଣନ୍ତୁ କେତେ ବଢ଼ିବ, କେବେ ହେବ ଘୋଷଣା। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଖୁବ୍ ଶୀଘ୍ର ଦେବେ ବଡ଼ ପୁରସ୍କାର। ରିପୋର୍ଟ ଅନୁସାରେ ବୁଧବାର ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଚର୍ଚ୍ଚା ହୋଇପାରେ। ଯଦି ଏହି ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମୋହର ଲାଗେ, ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ନ୍ୟୁନତମ ବେସିକ୍ ସାଲାରୀ 18,000 ଟଙ୍କା ବଦଳରେ 26,000 ଟଙ୍କା ହୋଇଯିବ। ଏ ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଯାଇପାରେ।
ସରକାରୀ କର୍ମଚାରୀମାନଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ କର୍ମଚାରୀଙ୍କ ଦରମା ବଢ଼ାଇବାରେ ଫିଟମେଣ୍ଟ ଫ୍ୟାକ୍ଟର ହିଁ ବ୍ୟବହୃତ ହୋଇଥାଏ। ଏହି ଆଧାରରେ କର୍ମଚାରୀଙ୍କ ବେସିକ୍ ଦରମା ସ୍ଥିର ହୋଇଥାଏ। ଯଦି ମୋଦି ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାନ୍ତି, ତେବେ କର୍ମଚାରୀଙ୍କ ନ୍ୟୁନତମ ଦରମା ବଢ଼ିଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶକୁ ଆଦିବାସୀ ରାଷ୍ଟ୍ରପତି ମିଳିବା ନେଇ ବଢ଼ୁଛି ଆଶା, ଏଇମାନଙ୍କ ନାଁକୁ ହେଉଛି ଚର୍ଚ୍ଚା। ତେବେ ଜୁଲାଇରେ ହେବ ଦେଶର ରାଷ୍ଟ୍ରପତି ନିର୍ବାଚନ। ଏଣୁ ରାଜନୈତିକ ଆନ୍ଦୋଳନ ଜୋର ଧରିଲାଣି ଚର୍ଚ୍ଚା। ଶାସକ ବିଜେପି ରାଷ୍ଟ୍ରପତି ନିର୍ବାଚନ ଲାଗି ନୂଆ ମୁହଁ ସନ୍ଧାନରେ ଲାଗି ପଡ଼ିଅଛି। ଏବେକା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24ରେ ଶେଷ ହୋଇଯିବ। ଏଣୁ ରାଷ୍ଟ୍ରପତି ନିର୍ବାଚନ ସମୀକରଣ ସହ ବିଜେପି ନିଜର ଏବେ 2024 ଲୋକସଭା ନିର୍ବାଚନ ପରେ ଏଥିରୁ ଯାହା ଆକଳନ କରାଯାଉଛି, ଏଥର ରାଷ୍ଟ୍ରପତି ପଦ ଲାଗି ବିଜେପି ଆଦିବାସୀ ପ୍ରାର୍ଥୀଙ୍କୁ ହିଁ ବିଚାର କରୁଅଛି। ଯଦି ଏହା ହୁଏ, ତେବେ ଦେଶର ପ୍ରଥମ ଥର ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି ଭାବରେ ପାଇବେ। ପରବର୍ତ୍ତୀ ଖବର, ସ୍ପାଇସ୍ ଜେଟ୍ ବିମାନରେ ଆରମ୍ଭ କରିବ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ତେବେ ଆଗାମୀ ଦିନରେ ବିମାନରେ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ଯାତ୍ରୀ। ଭାରତୀୟ ଏୟାରଲାଇନ୍ ସ୍ପାଇସ୍ ଜେଟ୍ କହିଅଛି ଯେ ଖୁବ୍ ଶୀଘ୍ର ତାର ବିମାନରେ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ କରାଇବାର ଆଶା କରାଯାଉଅଛି। ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ଅଜୟ ସିଂ କହିଛନ୍ତି ଯେ ଏୟାରଲାଇନ୍ ତାର ବିମାନରେ ଖୁବ୍ ଶୀଘ୍ର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଆରମ୍ଭ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କମ୍ପାନୀ ଆଗାମୀ କିଛି ମାସ ମଧ୍ୟରେ ନିଜର ବିମାନରେ ବୋଇଂ 737 ମ୍ୟାକ୍ସ ବିମାନକୁ ସାମିଲ କରିବ। ସ୍ପାଇସ୍ ଜେଟ୍ ୱେବସାଇଟ୍ ଅନୁସାରେ ଏୟାରଲାଇନ୍ ନିକଟରେ 92ଟି ବିମାନ ରହିଅଛି, ଯେଉଁଥିରେ 13 ମ୍ୟାକ୍ସ ବିମାନ ଏବଂ 47 ବୋଇଂ 737 ବିମାନ ପୁରୁଣା ଭର୍ସନ ରହିଅଛି। ସେ ଆହୁରି କହିଛନ୍ତି ଯେ ସ୍ପାଇସ୍ ଜେଟ୍ ମାସିକ ଆଧାରରେ ଅଧିକ ଯାତ୍ରୀଙ୍କ ସହ ଉଡ଼ାଣ ମଧ୍ୟ ଭରୁଅଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ଟାସ୍କ ଫୋର୍ସ ଗଠନ କଲା କଂଗ୍ରେସ। ତେବେ 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହା ସହିତ ଏକ 8 ସଦସ୍ୟ ବିଶିଷ୍ଟ ରାଜନୈତିକ ବ୍ୟାପାର କମିଟି ପିଏସି ମଧ୍ୟ ଗଠନ କରାଯାଇଅଛି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କୁ ଦଳରେ ସାମିଲ କରିପାରିନଥିଲେ ହେଁ ପ୍ରଶାନ୍ତ କିଶୋରଙ୍କ ପୂର୍ବ ସହଯୋଗୀ ସୁନୀଲ କନୁଗୋଲଙ୍କୁ କଂଗ୍ରେସ ଟାସ୍କଫୋର୍ସର ସାମିଲ କରିଥିବା ଜଣାପଡ଼ିଅଛି। ସୁନୀଲ କନୁଗୋଲଙ୍କ ସହ କଂଗ୍ରେସ ଟାସ୍କଫୋର୍ସର ସାମିଲ କରିଛନ୍ତି ପି ଚିଦାମ୍ବରମ, ମୁକୁଲ ୱାସନିକ, ଜୟରାମ ରମେଶ, କେସି ଭେଣୁଗୋପାଳ, ଅଜୟ ମାକନ, ପ୍ରିୟଙ୍କା ଗାନ୍ଧୀ ଓ ରଣଦୀପ ସୁରଜେୱାଲା। ଏହା କଂଗ୍ରେସର ପିଏସିରେ ସାଂସଦ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ, ଅମ୍ବିକା ସୋନି, ଦିଗ୍ବିଜୟ ସିଂ, ଆନନ୍ଦ ଶର୍ମା, କେସି ଭେଣୁଗୋପାଳ, ଜିତେନ୍ଦ୍ର ସିଂ ଭଳି ବରିଷ୍ଠ ନେତା ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।